ଠାକୁରାଣୀଙ୍କ ପୀଠ ବହୁ ବର୍ଷ ଆଗରୁ, ଚୈତନ୍ୟ ମହାପ୍ରଭୁ ଆସିବା ଆଗରୁ ସେ ଆସିଛନ୍ତି। ଇଏ ହେଉଛନ୍ତି ବେଙ୍ଗଲ ଠାକୁର। ଚୈତନ୍ୟ ମହାପ୍ରଭୁ ଆସିବା ପରଠାରୁ ସେମାନେ ଆସନ୍ତି ବଙ୍ଗାଳୀମାନେ। ପ୍ରତି ଜାଗାରେ ଗୋଟେ ଗୋଟେ ଜାଗାରେ ବୀର ପ୍ରତାପପୁର ବଡ଼ ଭଉଣୀ, ମଝିଆଣୀ ଭଉଣୀ ହେଉଛି ସମଯାଜପୁର, ସାନ ଭଉଣୀ ହେଉଛି ବୀରଗୋବିନ୍ଦପୁର। ଏମାନେ ବଙ୍ଗାଳୀମାନେ ରହିକିରି ଭିକ୍ଷା କରନ୍ତି। ସେ ଠାକୁରାଣୀ ପ୍ରତିମୂର୍ତ୍ତି ଆଣିଥାନ୍ତି, ସେ ତାକୁ ଭିକ୍ଷା ରୋଷେଇବାସ କରିକିରି ଭୋଗରାଗ କରିସାରିବା ପରେ ଖାଇବା କରନ୍ତି। ଠାକୁରାଣୀର ପ୍ରତିମୂର୍ତ୍ତି ତିଆରି ବି କରନ୍ତି କାର୍ତ୍ତିକ ମାସରେ। ପ୍ରଥମରେ ସେ ସପ୍ତମୀ, ଦ୍ୱିତୀୟରେ ମାଟି ଅନୁକୂଳ କରନ୍ତି। ମାଟି ସୁନସାନରୁ ଆସେ। ତାପରେ ମାଟି ଆସି ସାରିବା ପରେ ତାଙ୍କର କାରିଗର ଅଛନ୍ତି ଅଲଗା, ସେ କାରିଗର ଆସି ପହଞ୍ଚନ୍ତି, ସେ ତାଙ୍କ କାମ କରିଚାଲନ୍ତି। ଯେ ତିନି ଠାକୁରାଣୀ ଗୋଟିଏ ଦିନରେ ରଙ୍ଗ, ଗୋଟିଏ ଦିନରେ ପୂଜା, ଗୋଟିଏ ଦିନରେ ସବୁ ତାଙ୍କର ପୂଜା ବିଧି ସବୁ ଗୋଟିଏ ଦିନରେ। ସେ ଗୋଟିଏ କାରିଗର ତିନି ଠାକୁରାଣୀଙ୍କର କାମ କରନ୍ତି। ସେ ସବୁ କାମ ସେ ପୂଜା ଦିନକୁ ସାରି ଦିଅନ୍ତି। ପୂଜା ଦିନ ରାତିରେ ଯେଉଁ ଦୀପାବଳି ପୂଜା କରାଯାଏ, ସେଦିନ ରାତିରେ ଶ୍ୟାମା ପୂଜା ଯେଉଁଥିରକୁ ଥାଏ, ଦୀପାବଳିରେ ଥାଏ ବି ଅମାବାସ୍ୟାରେ ଥାଏ, ସେମିତି କିଛି କହିପାରିବନି। ଯେତେବେଳେ ପଇଲା ଆଉ ପୂଜା କାମ କରନ୍ତି। ପୂଜା କାମ ସାରି ସାରିବା ପରେ ଠାକୁରାଣୀର ତା ପରଦିନ ବିସର୍ଜନ। ବିସର୍ଜନ ହୋମ ଦିନ 8ଟା ହେଇଯାଏ ସରିଲା ବେଳକୁ। ସରିବା ପରେ ଭକ୍ତମାନେ ଆସି ପହଞ୍ଚନ୍ତି। ଭକ୍ତମାନଙ୍କ ଦ୍ୱାରା ଠାକୁରାଣୀ ଦର୍ଶନ ଦିଏ। ଦର୍ଶନ ଦେବା ପରେ ଭକ୍ତ ଚାଲନ୍ତି। ଆଉ ମାଆଙ୍କର ବହୁତ ମାନେ ଇଏ ନାଁ ବଡ଼, କାମ ବି ବଡ଼। ଯିଏ ଯାହା ମାନସିକ କରି ଯାଆନ୍ତି, ସେ ମାନସିକ ପୂରଣ କରନ୍ତି। ଯାହା ସେ ମାନସିକ କରି ତାଙ୍କ ମନରେ ଯାଆନ୍ତି, ସେ ମାନସିକ ଠାକୁରାଣୀ ପୂରଣ କରେ। ମାଆଙ୍କ ପୂଜକ ମୁଁ ନିଜେ, ମୁଁ ଗୋଟିଏ ଲୋକ। ଏସବୁର ଖର୍ଚ୍ଚ ଦାୟିତ୍ୱ ଆଦାୟ କୌଣସି ନାହିଁ ଠାକୁରାଣୀଙ୍କର। ମଗା ଯଚା କରିକିରି ସବୁ ଆଦାୟ ଖର୍ଚ୍ଚ କରେ। ସେ ଖର୍ଚ୍ଚରେ ସବୁ କାମ ସେଇଥିରେ ହୁଏ। ଆଉ ସବୁଦିନ ଭୋଗ ବି ଅଛି। ଡେଲି କେଜିରେ ଚାଉଳ ରୋଷେଇ ହୁଏ, ଖେଚେଡ଼ି, କେତେବେଳେ ଡାଲମା, କେତେବେଳେ ମାଛ। ମାଛଟା ପ୍ରତ୍ୟେକ ବେଳରେ କରାଯାଏ, କିନ୍ତୁ ସେ ତ ଆଇଁଷ ଖିଆ ଠାକୁରାଣୀ, ଆଇଁଷ ଖାଇବ। ବଳି ନୁହଁ, ରୋଷେଇବାସ କରନ୍ତି। ବଳି ପକା ବନ୍ଦ କରାଯାଇଛି ସରକାରଙ୍କ ତରଫରୁ। ବନ୍ଦ ଯେତେବେଳେ କରାଗଲା ବଳି ପକା, ସେମାନେ କ'ଣ କରନ୍ତି, ଯେଉଁ ମାନସିକ କରି ଯାଆନ୍ତି, ଆମେ ତାଙ୍କୁ କହିଦିଉ ଯେ ତୁମେ ବଳିକି ଛାଡ଼ିକିରି ଆଉ ଯେଉଁ ଜିନିଷ ମାନସିକ କର, ମହାପ୍ରସାଦଠୁ ଧରିକିରି ରୋଷେଇବାସ ପର୍ଯ୍ୟନ୍ତ ତମେ କର, କିନ୍ତୁ ବଳି ପକା କଥା ଉଠାଅନି।